ନିର୍ବାଚନ ଫେରିଲା, ଆରମ୍ଭ ହେଲା ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତ। ଦୀର୍ଘ ଦିନ ପରେ ରୋଜ୍ ଭ୍ୟାଲି ଠକେଇର ସିବିଆଇ ଖୋଳତାଡ଼। ଭୁବନେଶ୍ୱରରେ ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ମାରାଥନ ଜେରା। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ କେନ୍ଦ୍ର ସିବିଆଇକୁ ଢାଲ କରି ଗୋଟି ଚାଳନା କରୁଥିବା ଅଭିଯୋଗ। କିଡନୀ କାରପଟଦାର ହିମାଂଶୁ ନନ୍ଦର ରିମାଣ୍ଡ ଅବଧି ଶେଷ। ଜେରାରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କେବଳ ଭୁବନେଶ୍ୱରରେ ନିୟୋଜିତ କରିଥିଲା 8 ଦଲାଲ। ଓଡ଼ିଶାରୁ କିଡନୀ ନେଇ ଅଧିକ ଟଙ୍କାରେ ଅନ୍ୟ ରାଜ୍ୟରେ ବିକୁଥିଲା ହିମାଂଶୁ। ତେବେ ଦରକାର ହେଲେ ପୁଣି ରିମାଣ୍ଡରେ ଆଣିପାରେ ପୋଲିସ। ଅବୈଧ ସମ୍ପର୍କର ଦି ହରର ଏଣ୍ଡ। ସୁନ୍ଦରଗଡ଼ ଭବାନୀପୁରର ଗାଁ ସାଥୀଙ୍କୁ ହତ୍ୟା ଘଟଣାରେ 2 ଜଣଙ୍କୁ ବାନ୍ଧିଲା ପୋଲିସ। ହତ୍ୟାରେ ବ୍ୟବହୃତ ଚାପଡ଼ ଜବତ। ଅବୈଧ ସମ୍ପର୍କକୁ ଲୁଚାଇବାକୁ ମାରିଥିଲେ ମହିଳା ଓ ତାଙ୍କ ଜ୍ୱାଇଁ। ଗୋଡ଼ ହାତ ହାଣିବା ସହ ମୁଣ୍ଡଗଣ୍ଡି କରିଥିଲେ ଅଲଗା। ସଚେତନ ଲୋକ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ସାଇବର ଠକ। ଜିଓ ନାଁରେ ଜାଲ ବିଛାଇ ଦମ୍ପତିଙ୍କ ଆକାଉଣ୍ଟରୁ ଲୁଟି ନେଲେ 2.5 ଲକ୍ଷରୁ ଅଧିକ ଟଙ୍କା। କଳାହାଣ୍ଡିରୁ ଆସିଲା ଅଭିଯୋଗ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରରେ ଭଡ଼ାରେ ଲାଗୁଛି ସରକାରୀ କୋଠା। ଅପବ୍ୟବହାର କରୁଛନ୍ତି ଏମ୍କେସିଜି ମେଡିକାଲ କର୍ମଚାରୀ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିବା ପରେ ଚେତିଲେ ମେଡିକାଲ କର୍ତ୍ତୃପକ୍ଷ। କର୍ମଚାରୀଙ୍କୁ ଅଣ୍ଡରଟେକିଂ ମାଗିଲେ ସୁପରିଟେଣ୍ଡେଣ୍ଟ। ନୂଆ ଟ୍ରାକିଂ ସିଷ୍ଟମ ରୋକିବ ସଡ଼କ ଦୁର୍ଘଟଣା। ସର୍ବସାଧାରଣ ପରିବହନ ଭିତରେ ବି ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇବ ନୂଆ ଡିଭାଇସ୍। ଅପରାଧୀଙ୍କୁ ବି ସାବାଡ଼ କରିବ ସିଷ୍ଟମ। ଖର୍ଚ୍ଚ ହେବ 15 କୋଟି। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ପରିବହନ ବିଭାଗର ସୂଚନା। ବ୍ରହ୍ମପୁରରେ ଅଜଗର ଉଦ୍ଧାର। ଗୁମଲା ଗାଁ ନୂଆବନ୍ଧ ନିକଟରୁ ଦୁଇଟି ଅଜଗରକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଗୋଟିଏ 11 ଫୁଟ, ଅନ୍ୟଟି 7 ଫୁଟ ଲମ୍ବା। ସୌନ୍ଦର୍ଯ୍ୟକରଣ ପାଇଁ ନାଳ ଖୋଳା ବେଳେ ବାହାରିଥିଲେ ଦୁଇ ସାପ।